ସାବଧାନ, ପୂଜା ଭିଡ଼ର ଫାଇଦା ଉଠାଉଛନ୍ତି ଲୁଟେରା। 15 ମିନିଟ୍ରେ ଲୁଟି ନେଲେ 10 ଭରି ଓଜନର ଚାରୋଟି ସୁନା ଚେନ୍। ଭୁବନେଶ୍ୱର ବମିଖାଲ ଦୁର୍ଗା ମଣ୍ଡପରେ ମହିଳାଙ୍କ ବେକରୁ ଚୋରି। ମହିଳା ଲୁଟେରା ଗ୍ୟାଙ୍ଗ ବୁଲୁଥିବା ଅଭିଯୋଗ। ପୋଲିସର ତନାଘନା, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ଧନବାଦ ଏକ୍ସପ୍ରେସରେ ଯୁବତୀଙ୍କୁ ହତ୍ୟା ମାମଲା। 6 ମାସ ପରେ ସୁରଟରୁ ଅଭିଯୁକ୍ତ ଗିରଫ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣୁଛି ପୋଲିସ। ଅଭିଯୁକ୍ତ ଗଞ୍ଜାମ ଧରାକୋଟର ସୁଧାଂଶୁ ପ୍ରଧାନ। ରାଞ୍ଚିର ସୁମନଙ୍କ ସହ ଫେସବୁକ୍ରୁ ହୋଇଥିଲା ପ୍ରେମ। ଝଗଡ଼ା ପରେ ଭୁବନେଶ୍ୱର ଆଣିବା ବାଟରେ ଟ୍ରେନ୍ ଟଏଲେଟ୍ରେ କରିଥିଲେ ହତ୍ୟା। ରମାଦେବୀରେ ରାଗିଂ ଅଭିଯୋଗ ଘଟଣା। ଅଧ୍ୟକ୍ଷାଙ୍କ ଖଣ୍ଡନ ପରେ ମୁହଁ ଖୋଲିଲେ ଛାତ୍ରୀଙ୍କ ମା। ଭଲ ପରିବେଶ ଦେଖି ପାଠ ପଢ଼ିବାକୁ ଛାଡ଼ିଥିଲେ ଝିଅକୁ, ହଇରାଣ କଲେ ସହପାଠିନୀ, ବାଧ୍ୟ ହୋଇ ନେଇ ଆସିଲେ ଘରକୁ। ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଗଞ୍ଜାମରେ ବାଲି ମାଫିଆଙ୍କ ରାଜ। ନକଲି କାଗଜପତ୍ରରେ ବୋହି ନେଉଛନ୍ତି ଟ୍ରକ୍ ଟ୍ରକ୍ ବାଲି। ଖୁଲ୍ଲମଖୁଲ୍ଲା ଚାଲିଛି ଚୋରା କାରବାର। ପୁରୁଷୋତ୍ତମପୁର ତହସିଲ ବଡ଼ ମାଧବପୁର ଘାଟରୁ 5ଟି ଟ୍ରକ୍ ଧରାପଡ଼ିବା ପରେ ତଦନ୍ତ ଜୋରଦାର। ଗିରଫ 3 ଜଣଙ୍କୁ ପଚରାଉଚରା ବେଳେ ମିଳିଲା ସାଂଘାତିକ ତଥ୍ୟ। ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଗଭୀର ଅବପାତ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେବ ବାତ୍ୟା ହାମୁନ। 26ରେ ଛୁଇଁବ ସ୍ଥଳଭାଗ। ଓଡ଼ିଶା ଉପରେ ନାହିଁ ବଡ଼ ପ୍ରଭାବ। କାଲିଠୁ ଉପକୂଳରେ ହାଲକା ବର୍ଷା। ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ମହାମାୟାଙ୍କ ମହାପାର୍ବଣ ପାଇଁ ଉତ୍ସବ ମୁଖର ପୁରୀ। ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କ ନିକଟରେ ମହାନବମୀ ପୂଜା। ଗୋସାଣୀଙ୍କ ନିକଟରେ ସନ୍ଧ୍ୟାରେ ସନ୍ଧି ପୂଜା ସହିତ ନବମୀ ବିଧି। ମନ୍ତ୍ର ହୋମଯଜ୍ଞରେ କମ୍ପୁଛି ପରିବେଶ। ନିଆରା ସଂସ୍କୃତି ଓ ପରମ୍ପରା ଦେଖିବାକୁ ବିଦେଶୀ ଭକ୍ତଙ୍କ ମଧ୍ୟରେ ଉତ୍ସାହ। ମହାମାୟାଙ୍କ ମହାଷ୍ଟମୀ, କମ୍ପୁଛି ସବୁ ଦୁର୍ଗା ମଣ୍ଡପ। ଅଷ୍ଟମୀ ପୂଜା ପାଇଁ ମହିଳାଙ୍କ ପ୍ରବଳ ଭିଡ଼। ବ୍ରତ ପୂଜା ସହିତ ଆଜି ତାରିଣୀ ପୂଜା ଏବଂ ପଣା ଭୋଗ। ଛୁଟିଦିନ ଥିବାରୁ ମାଙ୍କୁ ଦର୍ଶନ ସହ ମୀନା ବଜାର ଏବଂ ଖେଳରେ ମାତିଲେ ଲୋକେ। ଆସନ୍ତାକାଲି ନବମୀ ପୂଜା ସହ ବିଭିନ୍ନ ସ୍ଥାନରେ ଆମିଷ ଭୋଗ। ବିଶ୍ୱକପ୍ରେ ମହାଟକ୍କର। ଧର୍ମଶାଳାରେ ମୁହାଁମୁହିଁ ହୋଇଛନ୍ତି ଭାରତ ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର ମୁହାଁ କିୱି ଦଳ। ଶେଷରେ ଖେଳ ଶେଷ ସୁଦ୍ଧା 273 ରନ୍ କରିଛି ନ୍ୟୁଜିଲାଣ୍ଡ। 274 ରନ୍ର ଟାର୍ଗେଟ। ମିଚେଲଙ୍କ ଶତକୀୟ ଇନିଂସ। ମହମ୍ମଦ ସାମିଙ୍କୁ ଭଲ ୱିକେଟ୍।